ଜେଲ୍ ୱାର୍ଡର ଭାବରେ ଅସ୍ଥାୟୀ ନିଯୁକ୍ତ ହେବେ 600 ହୋମଗାର୍ଡ। ଏନେଇ ଏସପି ମାନଙ୍କୁ ଚିଠି ଲେଖିଛି ଜେଲ ବିଭାଗ। କାରଣ ବାରମ୍ବାର ଓଡ଼ିଶାର ଜେଲ ମାନଙ୍କରେ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି ବା ଉପୁଜୁଛି, ଆଉ ଯେଉଁଥିପାଇଁ ଏବେ ଇଏ ନିଷ୍ପତ୍ତି ନିଆଯାଇଛି। ଏକ ପ୍ରକାର ଆମେ କହିପାରିବା କି ନିଦ ଭାଙ୍ଗିଛି ବିଭାଗର। ସେପଟେ ହୋମଗାର୍ଡକୁ ନିଯୁକ୍ତି ମିଳିବା ପରେ କେତେ ସୁରକ୍ଷିତ ହୋଇପାରିବ ଜେଲ୍, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଚୋର ଗଲା ପରେ ଚେତା ପଶିଲା ବୋଲି ଆମେ କହିପାରିବା। ଜେଲ୍ ବିଭାଗକୁ ସୁରକ୍ଷା ଚିନ୍ତା ଏବେ ଘାରିଛି। ଗୃହରକ୍ଷୀଙ୍କୁ ଗୁରୁ ଦାୟିତ୍ୱ ଦେବ ଜେଲ୍ ବିଭାଗ। ତେବେ ହୋମଗାର୍ଡ ଏଥର ସମ୍ଭାଳିବେ ଜେଲ୍। ଜେଲ ୱାର୍ଡର ଭାବରେ ହୋମଗାର୍ଡକୁ ମିଳିବ ନିଯୁକ୍ତି। ଅସ୍ଥାୟୀ ଭାବରେ 600 ଜେଲ ୱାର୍ଡର ପଦବୀ ପୂରଣ ନିମନ୍ତେ ଜେଲ୍ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଏନେଇ ଚିଠି ଲେଖାଯାଇଛି। ତେବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଇଏ ନିଷ୍ପତ୍ତି ବା ଇଏ ଯେଉଁ ପ୍ରୟାସ କରାଯାଉଛି ତାହା କେତେ ଦୂର କାମ କରିବ ଏବଂ ଯେଉଁ ଦାୟିତ୍ୱ ହୋମଗାର୍ଡ ମାନଙ୍କୁ ଦିଆଯିବ ସେ ଦାୟିତ୍ୱ ବା ସେ ଗୁରୁ ଦାୟିତ୍ୱ ହୋମଗାର୍ଡ ମାନେ ତୁଲାଇ ପାରିବେ ତ? କାରଣ ଆପଣ ଦେଖିଥିବେ ବିଗତ ଦିନରେ ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ସୋର, ନୟାଗଡ଼, ବରଗଡ଼ ଜେଲ୍ରେ ଗତ କିଛି ଦିନ ହେଲା କିଛି ଅଭାବନୀୟ ଘଟଣା ଘଟିଛି, ବାରମ୍ବାର ତାର ପୁନରାବୃତ୍ତି ମଧ୍ୟ ହେଉଛି। ଆଉ ଯେଉଁମାନେ ବିଭିନ୍ନ ଅବହେଳା ପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ ସଫେଇ ଦେଉଛି ଯଦିଓ ବିଭାଗ, କିନ୍ତୁ ଲୋକବଳ ଅଭାବ ଏକ ପ୍ରକାର ସ୍ପଷ୍ଟ ବାରି ହେଇଯାଉଛି। ତେଣୁକରି ଯାହାକି ଜେଲ୍ ବିଭାଗରେ ଏକ ପ୍ରମୁଖ ସମସ୍ୟା ପାଲଟିଛି। ତେଣୁକରି ଆଗାମୀ ଦିନରେ ଏ ପ୍ରୟାସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାରେ କିଛି ସୁଧାର ଆସିପାରିବ ବୋଲି ମଧ୍ୟ ଯଦିଓ ଆଶା କରାଯାଉଛି, ଇଏ କେତେ ଦୂର କାମ ଦେବ ତା ଉପରେ ସମସ୍ତଙ୍କର ନଜର। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି କି ଅନ୍ତେବାସୀଙ୍କ ମଧ୍ୟରେ ସୁଧାର ଆଣିବା ସହିତ ସେମାନଙ୍କ ମାନସିକତାରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଏ ଯୋଜନା ବର୍ତ୍ତମାନ ହାତକୁ ନିଆଯାଉଛି। କାରଣ ଏଭଳି କିଛି ନିଷ୍ପତ୍ତି ଯେତେବେଳେ ନିଆଯାଉଛି, ହୋମଗାର୍ଡ ଏଥର ସମ୍ଭାଳିବେ ଜେଲ୍, ଇଏ କେତେ ଦୂର କାମ କରିବ, ଇଏ ପ୍ରୟାସ କେତେ ଦୂର ସମ୍ଭବ ହେବ ତା ଉପରେ ସମସ୍ତଙ୍କର ନଜର। ଅଧିକ ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଅସ୍ଥାୟୀ ଭାବରେ ନିଯୁକ୍ତ ହେବେ 600 ହୋମଗାର୍ଡ, ଏନେଇ ଏସପି ମାନଙ୍କୁ ମଧ୍ୟ ଚିଠି ଲେଖିଛି ଜେଲ୍ ବିଭାଗ। ଆମେ କହିପାରିବା କି ବର୍ତ୍ତମାନ ଜେଲ୍ ବିଭାଗର ନିଦ ଭାଙ୍ଗିଛି କି? ଏଇଥିପାଇଁ ଆମେ କହିପାରିବା, କାରଣ ବହୁତ ବଡ଼ ବଡ଼ ଘଟଣା ଗୁଡ଼ିକ ଘଟିଯାଇଛି ବିଗତ କିଛି ଦିନ ଧରି। ଆମେ ଦେଖିବା ଚୌଦ୍ୱାର ଜେଲ୍ କଥା କୁହନ୍ତୁ, ସୋର, ବରଗଡ଼, ନୟାଗଡ଼ ଏସବୁ ଜେଲ୍ରେ। ତେଣୁକରି ଇଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି କି ହୋମଗାର୍ଡ ଏଥର ଜେଲ୍ ସମ୍ଭାଳିବେ, ଇଏ କେତେ ଦୂର ସମ୍ଭବ ହୋଇପାରିବ?
ଦେଖନ୍ତୁ, ମଡର୍ଣ୍ଣ ଜେଲ୍ ମାନୁଆଲକୁ ଯଦି ଆମେ ଦେଖିବା, ପୁରା ଓଡ଼ିଶାର ଜେଲ୍ ବିଭାଗରେ ଏମ୍ପ୍ଲୟି ରହିବା କଥା ପାଖାପାଖି 3000ରୁ 3050, କିନ୍ତୁ ବର୍ତ୍ତମାନ ଏମ୍ପ୍ଲୟିର ସଂଖ୍ୟା ଅଛି 1530। ପାଖାପାଖି 50% ଏମ୍ପ୍ଲୟି ବର୍ତ୍ତମାନ ଜେଲ୍ ଗୁଡ଼ିକରେ ନାହାନ୍ତି। ଏଇ ଯେଉଁ ଖାଲି ପଦବୀ ରହିଛି ବା ଯେଉଁଥିରେ ୱାର୍ଡ଼ର ସମସ୍ୟା ରହିଥିଲା, ତାକୁ କିଭଳି ଭାବରେ ଗୋଟିଏ ସଲ୍ଭ କରାଯିବ ସେ ନେଇକି ପୂର୍ବରୁ ଜେଲ୍ ଡିଜିଙ୍କ ପକ୍ଷରୁ ଏ ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ ଯେ ଜେଲ୍ ମାନଙ୍କରେ କିଭଳି ଭାବରେ ୱାର୍ଡ଼ରମାନଙ୍କର ଯେଉଁ ପଦବୀ ଅଛି ତାହା ପୂରଣ କରାଯିବ, ସେ ନେଇକି 600 ୱାର୍ଡ଼ରଙ୍କ ପାଇଁ ଯେଉଁମାନେ ହୋମଗାର୍ଡ଼ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇକି ଜେଲ୍ ଡିଜିଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଏସ୍ପିଙ୍କୁ ବର୍ତ୍ତମାନ ପତ୍ର ଲେଖାଯାଇଛି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ହୋମଗାର୍ଡ଼ମାନଙ୍କୁ ଏ କାର୍ଯ୍ୟରେ ଲଗାଯିବ। ଏଥିପାଇଁ ବର୍ତ୍ତମାନ ଏ ତତ୍ପରତା ପ୍ରକାଶ ପାଇଛି। କାରଣ ଆପଣ ଗତ 3 ତାରିଖରେ ଗୋଟିଏ ଘଟଣା ଘଟିଥିଲା, ଅଭାବନୀୟ ଘଟଣା କହିପାରିବା, ଚୌଦ୍ୱାର ଜେଲରେ। ଚୌଦ୍ୱାର ଭଳି ଗୋଟିଏ ସର୍କଲ ଜେଲର ସେଲ୍ରୁ 2 ଜଣ ବିହାରୀ କଏଦୀ, ଯେଉଁମାନେ କି ମର୍ଡର କେସ୍ର ଆକ୍ୟୁଜ୍ ଥିଲେ, ସେମାନେ ସେଲ୍ କାଟି ଚାଲି ଯାଇଥିଲେ। ସୋର ଜେଲରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ବରଗଡ଼ ଜେଲରେ ଯେ ଜଣେ ଯିଏ କଏଦୀ ଥିଲେ, ଅନ୍ତେବାସୀ ଥିଲେ, ସେ ଇନଭର୍ଟର ବ୍ୟାଟେରୀ ଉପରେ ହାତ ରଖିବା ସହିତ ତାଙ୍କର ସେ ଜାଗାରେ ଜଣେ ଗୋଟେ ପୋକ୍ସୋ କେସ୍ର ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଥିଲା। ଏବଂ 2 ଦିନ ତଳେ ପୁଣି ଥରେ ଦେଖିବେ ନୟାଗଡ଼ରେ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ଗୋଟିଏ ଜେଲ୍ ଭିତରେ ଗ୍ୟାଙ୍ଗୱାର ଆସିଥିଲା। ତ ସେମାନେ କିଭଳି ଭାବରେ ଯେଉଁମାନେ କାରାଗାରରେ ରହୁଛନ୍ତି ସେ କାରାଗାରକୁ ସୁଧାର ଗୃହରେ ପରିଣତ କରାଯାଇପାରିବ, ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନେ କିଭଳି ଭାବରେ ସେମାନଙ୍କ ମୌଳିକ ଅଧିକାର ସହିତ ସେମାନଙ୍କର ଚାଲିଚଳନରେ ପରିବର୍ତ୍ତନ ଆସିବ, ସେ ନେଇକି ପୂର୍ବରୁ ଅନେକ ପ୍ରୟାସ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବିପର୍ଯ୍ୟସ୍ତ ଜେଲ୍ ବିଭାଗ ହେଉଛି ଓଡ଼ିଶାର ଜେଲ୍ ବିଭାଗ, ଯଦି ସାରା ଦେଶର ଜେଲ୍ ବିଭାଗକୁ ଆପଣ ଅନୁଶୀଳନ କରିବେ। ତେଣୁ ଏ ସମସ୍ୟା କେମିତି ଆଗକୁ ସୃଷ୍ଟି ନ ହେବ, କେମିତି ଯେଉଁମାନେ ଅନ୍ତେବାସୀ ଅଛନ୍ତି ସେମାନଙ୍କ ଭିତରେ ସୁଧାର ଆସିବ, କେମିତି ସେମାନେ ଆଗକୁ ନିଜର ଯେଉଁ ଅପରାଧିକ କାର୍ଯ୍ୟକଳାପ ରହିଛି ତାକୁ ଛାଡ଼ିକି ସୁଧୁରିବେ, ସେ ନେଇକି ପ୍ରୟାସ ଆରମ୍ଭ କରିବାର ଆବଶ୍ୟକତା ରହିଛି। ଠିକ୍ ଏତିକି ବେଳେ ଯେଉଁ ହୋମଗାର୍ଡମାନଙ୍କୁ ବର୍ତ୍ତମାନ ଏ ଗୁରୁ ଦାୟିତ୍ୱ ଦିଆଯାଇଛି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁ ଜାଗାରେ ସେଲ୍ କାଟିକି ଅପରାଧୀମାନେ ଚାଲି ଯାଉଛନ୍ତି, ସେ ଜାଗାରେ ଜଣେ ହୋମଗାର୍ଡ କିଭଳି ଭାବରେ ସେ ୱାର୍ଡକୁ ସମ୍ଭାଳିବ, ଜଣେ ହୋମଗାର୍ଡ କିଭଳି ଭାବରେ ୱାର୍ଡର ଭାବରେ ତାର ସିକ୍ୟୁରିଟି ଦାୟିତ୍ୱ ନେବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହେଇଛି। କାରଣ ଯଦି ଆପଣ ଦେଖିବେ, କନଷ୍ଟେବଲ ହେଇପାରିଥାନ୍ତା, ଏଏସ୍ଆଇ ହେଇପାରିଥାନ୍ତା, କିନ୍ତୁ ୱାର୍ଡର ଭାବରେ ଜଣେ ହୋମଗାର୍ଡଙ୍କୁ ସେ ଜାଗାରେ ନିଯୁକ୍ତ କରିବା ପରେ ଏ ବିଭାଗ କେତେ ଦୂର ତତ୍ପରତା ପ୍ରକାଶ କରିକି ଚାଲିପାରିବ, ଆଗକୁ ବଢ଼ିପାରିବ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ହୋଇ ଉଭା ହେଇଛି। ଅନ୍ୟପକ୍ଷେ କେବଳ ଏତିକି ନୁହେଁ, ଆପଣ ଯଦି ଦେଖିବେ, କେବଳ ଏ ପୋଷ୍ଟିଂ ବ୍ୟତୀତ ଯେଉଁ ପାଚେରୀ ରହିଛି, ଜେଲର ପାଚେରୀ, ତାହାକୁ ଆଉ ଟିକେ ହାଇଟ୍ କରିବା, ଏଆଇ କ୍ୟାମେରା ଲଗାଇବା ଏବଂ ଯେତିକି ସିକ୍ୟୁରିଟି ପର୍ସନ ବିଭିନ୍ନ ଯେଉଁ ରହିଛି ଜେଲରେ ଟାୱାର ଗୁଡ଼ିକ ରହିଛି, ସେ ଜାଗାରେ ଯେତିକି ସିକ୍ୟୁରିଟି ପର୍ସନାଲ ଅଛନ୍ତି ତାଙ୍କର ସଂଖ୍ୟା ଆଉ ଟିକେ କେମିତି ବଢ଼େଇବା, ସେମାନଙ୍କୁ କେତେ ଇକ୍ୱିପମେଣ୍ଟ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଦେବା, ଏ ସବୁ କଥାକୁ ନେଇକି ବର୍ତ୍ତମାନ ଗୃହ ବିଭାଗକୁ ଯେତେବେଳେ ଚିଠି ଲେଖିଛି ଏବଂ ଗୃହ ବିଭାଗର ଅନୁମୋଦନ କ୍ରମେ ବର୍ତ୍ତମାନ ଏସପି ମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 600 ୱାର୍ଡର ବର୍ତ୍ତମାନ ଯେଉଁମାନେ ହୋମଗାର୍ଡ ଅଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବ। ହୁଏତ 1500 ଯେତେବେଳେ ଆବଶ୍ୟକତା ରହିଛି, 600 ଦେବା ପରେ 900 ପଦବୀ ଆହୁରି ଖାଲି ରହିପାରେ ଏବଂ ଏ 900 ପଦବୀକୁ କେମିତି ଆଗାମୀ ଦିନରେ ପୂରଣ କରାଯାଇପାରିବ ଏବଂ ଜେଲ୍ ବା ଯେଉଁ ମଡର୍ଣ୍ଣ ଜେଲ୍ ମାନୁଆଲ ରହିଛି ତାକୁ କିଭଳି ଭାବରେ ସଠିକ ଭାବରେ ଅନୁପାଳନ କରାଯାଇପାରିବ, ତାହା ବର୍ତ୍ତମାନ ଗୋଟିଏ ଜେଲ୍ ବିଭାଗ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ସୋନାଲି।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ତେବେ ଆପଣ ଶୁଣିପାରୁଥିଲେ କେମିତି ରହିଛି ବର୍ତ୍ତମାନ କ୍ଷେତ୍ରରେ ଜେଲ୍ ଗୁଡ଼ିକର ବ୍ୟବସ୍ଥା, କାରଣ ଯେତିକି ଷ୍ଟାଫ୍ ରହିବା କଥା ବା ଯେତିକି ଲୋକବଳ ରହିବା କଥା ସେତିକି ଲୋକବଳ ନାହିଁ, ଯେଉଁଥିପାଇଁ ଏଭଳି ସମସ୍ୟା ବାରମ୍ବାର ଉପୁଜୁଛି। ଏବଂ ଆଗକୁ ଏଥିପାଇଁ ଜେଲ୍ ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଉଛି କି ଅସ୍ଥାୟୀ ନିଯୁକ୍ତ ହେବେ 600 ହୋମଗାର୍ଡ। କିନ୍ତୁ ଇଏ କେତେ ଦୂର ସମ୍ଭବ ହେବ, ଇଏ କେମିତି କାମ କରିବ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ଏକ ବ୍ରେକ୍ର।